ଅଲିଉଡ଼ର ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ାଙ୍କ ବିଷୟରେ ଏବେ ଗୋଟିଏ ବଡ଼ ଖବର ଆସୁଛି। ତାଙ୍କୁ ଝୁଲନ୍ତା ଅବସ୍ଥାରେ ତାଙ୍କ ନିଜ ବାସଭବନ, ଯାହାକି ପଳାଶୁଣିର ପ୍ରାଚୀ ବିହାରରେ ରହିଛି, ତାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଛି। ବର୍ତ୍ତମାନ ପ୍ରାଚୀ ବିହାରରେ ବର୍ତ୍ତମାନ ଆମେ ଅଛୁ। ଇଏ ରହିଛି ରାଇମୋହନ ପରିଡ଼ାଙ୍କ ଘର, ଯେଉଁଠି ତାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଛି। ଯଦି ଦେଖିବା ରାଇମୋହନ ପରିଡ଼ାଙ୍କର ବିଗତ କ୍ୟାରିୟର ଯାହା ରହିଥିଲା, ଜଣେ ଅଭିନେତା ହିସାବରେ, ଜଣେ ଫିଲ୍ମ ଆର୍ଟିଷ୍ଟ କୁହନ୍ତୁ, ଜଣେ ଅପେରା ଅଭିନେତା କୁହନ୍ତୁ କିମ୍ବା ଗୋଟେ ମଞ୍ଚ ଅଭିନେତା କୁହନ୍ତୁ, ସବୁଥିରେ ସେ ପାରଙ୍ଗମ ଥିଲେ। ଗୋଟିଏ ବଢ଼ିଆ ଲମ୍ବା କ୍ୟାରିୟର ସେ ନିଜର ତିଆରି କରିପାରିଥିଲେ। ତାପରେ କ'ଣ ରହିଥିଲା, ସବୁ ସଫଳତା ପରେ ମଧ୍ୟ ରାଇମୋହନ ପରିଡ଼ା କାହିଁକି ଏମିତି ଗୋଟିଏ ଚରମ ପଦକ୍ଷେପ ଗ୍ରହଣ କଲେ, ତାକୁ ନେଇକି ଏବେ ସାଧାରଣରେ ପ୍ରଶ୍ନ ସୃଷ୍ଟି ହେଉଛି। ବହୁତ ପ୍ରଶଂସକ, ବହୁତ ସହକର୍ମୀ ଏବଂ ପରିବାର ଲୋକ ବର୍ତ୍ତମାନ ଆସି ଏକାଠି ହେଇଛନ୍ତି ଏଠି। କ'ଣ କହିବେ, ରାଇମୋହନ ପରିଡ଼ା ଏତେ ସଫଳତା ପାଇବା ପରେ ବି କାହିଁକି ଏମିତି ପଦକ୍ଷେପ ନେଇଥିବେ ବୋଲି ଭାବୁଛନ୍ତି?
ସେ ବିଷୟରେ ତ ଆମେ କିଛି କହିପାରିବୁ ନା। ରାଇମୋହନ ପରିଡ଼ା ବହୁତ ବହୁତ 10-15 ବର୍ଷ ଆଗରୁ ମୋର ସମ୍ପର୍କ ବହୁତ ଇଏ।
ସାର୍, ଜଣେ ମଣିଷ ହିସାବରେ, ଆପଣଙ୍କ ବନ୍ଧୁ ହିସାବରେ କେମିତି ଆପଣଙ୍କ ସହିତ ମିଶୁଥିଲେ ଆଉ ଆପଣ ବିଗତ ଦିନରେ କେମିତି
ଦେଖିଲା ଅର୍ଥ ହସି ପକାନ୍ତି, ହସି ପକାଇ ସାରିଲା ପରେ ତ ବିଭିନ୍ନ ପ୍ରକାର ବିଭିନ୍ନ କଥା କହନ୍ତି,
ଆପଣଙ୍କୁ ଲାଗୁଛି କୌଣସି ମାନସିକ ଦୁଶ୍ଚିନ୍ତା ଭିତରେ ସେ ରହୁଥିଲେ?
ଥାଇପାରେ, କହିପାରିବୁ ନା। ନା, ସେମିତି ନାହିଁ, ବାହାର ସେମିତି ନାହିଁ ତାଙ୍କର। ଯେଉଁ ଭଳିଆ ସେ ଏବେ ଥିଲେ ଆଗରୁ ବି ସେଇଭଳିଆ ଥିଲେ।
କାରଣ ଆମେ ସବୁବେଳେ ରାଇମୋହନ ପରିଡ଼ାଙ୍କୁ ଦେଖିଛେ କି ସେ ସବୁବେଳେ ହସମିଜାଜ ଅବସ୍ଥାରେ ଥାଆନ୍ତି।
3 ଦିନ ତଳରେ ମୋର ଦେଖା ହେଇଥିଲେ, ସେ ବି ସେଇ ହସ ହସ ଜେନା ବାବୁ ଜେନା ବାବୁ କହିକି କହିଲେ ମୁଁ ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ। ମୋତେ କହିଲେ ଦେହ ପା ଭଲ ଅଛି? ମୁଁ କହିଲି ହଁ ଭଲ ଅଛି। ଏ ବି ଏମିତି ବି ଆମର ଆଲୋଚନା ହୁଏ।
ଯେ ଏଭଳି ଲୋକ ମାନେ ଆଜି ଆତ୍ମହତ୍ୟା କରୁଛନ୍ତି, ଦୁଃଖରେ ଭାଙ୍ଗି ପଡ଼ୁଛୁ। କାହିଁକିନା ଏତେ ହସ ମିଜାଜର ଲୋକଟେ ସବୁବେଳେ। ମାନେ କାଲି ବି ଆମେ ଦେଖା ହେଇଥିଲୁ ବି, ହସଖୁସି ବି ଆସିଥିଲେ ବଜାର ଘାଟରେ, ମର୍ଣ୍ଣିଂ ୱାକ୍ ଯାଆନ୍ତି, ସକାଳେ ବି ଦେଖା ହୁଅନ୍ତି।
କହିବା ଭଳି ପରିସ୍ଥିତିରେ ନାହୁଁ। ଆମେ ତ ଏବେ ରିସେଣ୍ଟ କଥା ହେଇଥିଲୁ, 8-10 ଦିନ ତଳେ ଆମେ କଥା ହେଇଥିଲୁ, ସେମିତି କିଛି ଜଣାପଡ଼ୁନଥିଲା।
ଆପଣ ଦେଖିପାରୁଥିବେ ତାଙ୍କ ଘରେ ଗୋଟିଏ ଟେବୁଲ ରହିଛି, ଟେବୁଲରେ ସେ ସଜେଇ ରଖିଛନ୍ତି ତାଙ୍କ ସଫଳତାର କିଛି ସ୍ମୃତି। ଆପଣ ଦେଖିପାରୁଛନ୍ତି କେବଳ ଗୋଟିଏ ଦୁଇଟି ନୁହେଁ, ଅନେକ ଗୁଡ଼ିଏ ଏମିତି ରହିଛି, ଆୱାର୍ଡ଼ସ୍ ରହିଛି, ଯେଉଁଥିରେ କି ତାଙ୍କ ସଫଳ କ୍ୟାରିୟରର ପ୍ରମାଣ ଦେଉଛି।
ଏଇ ଦୁଃଖ ଆଉ ସହି ହେଉନି ଆଜ୍ଞା। ଏବେ ସାଙ୍ଗେ ସାଙ୍ଗେ ମୁଁ ଅସୁର ମୋହନ ମହାନ୍ତି, ଅସୁର ଭାଇଙ୍କ ସହିତ କଥା ହେଉଥିଲି। ଅସୁର ଭାଇ ବହୁତ କଷ୍ଟରେ ଅଛନ୍ତି, ସେ ବି ଦୂରରେ ଅଛନ୍ତି, ଆସିପାରୁନାହାନ୍ତି। ସମସ୍ତେ ଆଜ୍ଞା କଳାକାର ସମସ୍ତେ ଭାଙ୍ଗି ପଡ଼ିଲେଣି।
ସେ ମୁଁ ଯାଇ ଏବେ ଶୁଣିକି ଜଷ୍ଟ ଭିତରକୁ ଗଲୁ ଯେ ଦେଖି ବି ପାରିନୁ, ଆମେ ବାହାରୁ ପଳେଇ ଆସିଲୁ। ସବୁବେଳେ ହସ ହସମୁଖ, ଆଧ୍ୟାତ୍ମିକ ଲୋକ, ବହୁତ ଭଗବାନ ବିଶ୍ୱାସ କରନ୍ତି। ସେ ବହୁତ ବଢ଼ିଆ ଲୋକ, ମାନେ ଆମ ଏରିଆ ପାଇଁ କି କ'ଣ, ସେ ତ ସାରା ବିଶ୍ୱ ପାଇଁ ବି ଭଲ ଲୋକ। ସେଇ କଥାଟା ଆମ ମନ ଭିତରେ ପଶୁଛି, ଆଧ୍ୟାତ୍ମିକ ଲୋକ ଏଭଳି କାମ କେମିତି କଲେ।
ତ ମୁଁ କହିପାରିବିନି କ'ଣଟା ତା କାରଣ କ'ଣ ମୁଁ ଜାଣିପାରୁନି। ତା ଭଳିଆ ଲୋକ ନେବା ଏମିତି ପଦକ୍ଷେପ ନେବା କଥା ନୁହେଁ। ସେ ସମସ୍ତେ ବି ଆଶ୍ଚର୍ଯ୍ୟ ହେଉଛନ୍ତି।
ଆଜ୍ଞା, ମୁଁ ଆଶ୍ଚର୍ଯ୍ୟଜନକ ହେଇକିରି ବର୍ତ୍ତମାନ ଦୌଡ଼ି ଆସିଛି ମୋ ୱାଇଫ୍କି ନେଇକି। ମୁଁ କହିଲି ଯାଉଛି ଦେଖିକି ଆସିବି। ସବୁଦିନ ଦେଖା ହୁଏ, ସାର୍ ଜୀବନରେ କ'ଣ ଅଛି, କାହିଁ ଏମିତି ହେଲା, କ'ଣ ପାଇଁ ମୁଁ ବିଶ୍ୱାସ କରିପାରିଲିନି।
ସେ ସବୁବେଳେ
ଯେତେବେଳେ ହଠାତ୍ ଟିଭିରେ ବାହାରିଲା, ମୁଁ ଦୌଡ଼ି ଆସିଛି ଘରକୁ। ଘର ଆମର ପାଖରେ ଆଜ୍ଞା, ଏଇ ପାଖରେ ଆମ ଘର।
ମୁଁ ମାନେ ଛାନିଆ ହେଇଗଲି, ମାନେ କ'ଣ ହେଲା?
ଆଶ୍ଚର୍ଯ୍ୟ ହେଇଗଲୁ ଆମେ ଦେଖିକି।
ସିଏ ପୁଣି ଡେଲି ହସିବା ଲୋକ, ଆମକୁ ଆମ ଦୁଆର ମୁହଁକୁ ଡେଲି ଆସି ଆମ ସାଙ୍ଗେ ମିଶିକି ଯାଆନ୍ତି, କଥାବାର୍ତ୍ତା ହେଇକି ଯାଆନ୍ତି।
ଡେଲି ମିଶିବେ ଆମ ସାଙ୍ଗେ, ଆମ ଘରୁ।
ମର୍ଣ୍ଣିଂ ୱାକ୍ ଯାଆନ୍ତି, ଇଭିନିଂ ୱାକ୍ ଯାଆନ୍ତି। ଦ୍ୟାଟ୍ ବି ମୁଁ ଏଇ ପାଖରେ ରହୁଥିଲି। ସବୁ ଟାଇମ୍ରେ ମୋ ପୁଅକୁ ଦେଖିବେ, ସବୁବେଳେ କାଖେଇ ଦେବେ, କହିବେ ପୁଅ ବଡ଼ ହେଇଗଲାଣି, ଇଏ ହେଇଗଲାଣି, ଲଟ୍ସ ଅଫ୍। ମାନେ ଯେତେବେଳେ ଆପଣ ଦେଖିବେ ସବୁବେଳେ ସେ ଖୁସିର ମୁହୂର୍ତ୍ତରେ ସେ ଥାଆନ୍ତି। ଜିତୁ ଦୋକାନରେ ଗୋଟେ ଅଛି ଚା ଦୋକାନ, ସେଇଠି ବସିବା ସମୟରେ ସେ ମୋତେ ଗୋଟେ ଥର ସେୟାର କରିଥିଲେ ଯେ କାମରେ ଆମ ଜୀବନ ଗୋଟେ ଟାଇପ୍ର ସରିଗଲାଣି, ଆମେ କାମରେ ଏତେ ପ୍ରକାର ପ୍ରେସର ଭିତରେ ରହୁଛୁ ଯେ ମାନେ ଆମ ନିଜ ପାଇଁ ଆଉ ସମୟ ନାହିଁ, ଆଉ ଏ ଇଣ୍ଡଷ୍ଟ୍ରି ବହୁତ ଶୀଘ୍ର ମୁଁ ଛାଡ଼ି ଦେଇକି ନିଜେ କେମିତି ଗୋଟେ ଶାନ୍ତିରେ ରହିବି। କାହିଁକିନା ରାଇମୋହନ ପରିଡ଼ା ଗୋଟେ ଏମିତି ହସ୍ତି ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ସିଏ ହେଉଛି ଗୋଟେ ଅପୂରଣୀୟ କ୍ଷତି।
ଭେରି ବିଗିନିଂ ଯେତେବେଳେ ରାଜା ପ୍ରଥମେ ଯାତ୍ରା କଳାକାର ଆସିଲେ, ବିଜୟ ମହାନ୍ତିଙ୍କ ସହିତ ରହିକିରି ସେ ସେତେବେଳେ ମୋର ବନ୍ଧୁ ଥିଲେ। ସବୁବେଳେ ଖଟିରେ ଚାହା ପିଉ, କିନ୍ତୁ କେବେ ମୁଁ ଭାବିପାରୁନି, ବର୍ତ୍ତମାନ ସୁଦ୍ଧା ମୁଁ ଭାବିପାରୁନି ଯେ ରାଇମୋହନ ପରିଡ଼ା ଭଳିଆ ବ୍ୟକ୍ତିତ୍ୱ ଏମିତି ଚାଲିଗଲା।
ରୋଲ୍ କରନ୍ତି ଭିଲିଆନ୍, କିନ୍ତୁ ଆଦର୍ଶ ମଣିଷଟିଏ। ତା ଭିତରେ ଭରପୁର ଭଲ ପାଇବା ଥିଲା, ସେ ସବୁ ଜିନିଷ ସହିବାର ଶକ୍ତି ଥିଲା, ସେ ଷ୍ଟ୍ରଗଲ୍ କରି ଆଗକୁ ବଢ଼ିଛନ୍ତି। ଯେମିତି ଆମେମାନେ 200-300 ଟଙ୍କାରେ ଭୁବନେଶ୍ୱର ଆସି ରହିକି ଷ୍ଟ୍ରଗଲ୍ କରି ଆଜି କଳାକାର ହେଇଛୁ, ଲୋକମାନେ ଆମକୁ ଭଲ ପାଉଛନ୍ତି, ଆମେ ତାଙ୍କ ହୃଦୟରେ ବସିଛୁ, ସେମିତି ମଣିଷଟିଏ ସିଏ। ତ ଏମିତି ଲୋକଟେ ଏମିତି କାମଟେ କାହିଁ କଲା ଭଳିଆ ଲାଗୁନାହିଁ କାହିଁକି? ମୁଁ 4 ଦିନ ତଳେ ବୁଲେଟ୍ ନେଇକରି ସେ ଜିଜିବି କଲୋନୀ ଯାଉଥିଲେ, ମୁଁ ଗାଡ଼ି ଯାଉଥିଲି, ଅଟକେଇଲି, ଭାଇ କ'ଣ ହେଇଛି? ଭାରି ଖୁସି ମିଜାଜ ଥିଲେ। ଅଖିଳ ତୁ ବଢ଼ିଆ ଦେଖାଯାଉଛୁ, ରାଜନୀତି କରୁଛୁ, ଇଏ କରୁଛୁ। ମୋତେ ବହୁତ ମାନେ ସେ ସବୁବେଳେ ପ୍ରତି 15 ଦିନ 20 ଦିନ ମାସେ ଭିତରେ ସେ ମୋତେ ଫୋନ୍ କରନ୍ତି, ମୋତେ ଭଲ ପାଆନ୍ତି ବହୁତ।
ବର୍ତ୍ତମାନ ତ ସମସ୍ତ କଳାକାର କରୋନାର ଯେଉଁ ବିସ୍ତାର ହେଇଛି କରୋନା, ସମସ୍ତେ ତ ସେଇ ପ୍ରେସରରେ ଅଛନ୍ତି। ଭାବୁଛି ହୁଏତ ସେଇ ପ୍ରେସର କି କ'ଣ ଯେ ସାର୍ ଏମିତି ହେଡ଼ଷ୍ଟ୍ରଙ୍ଗ ଲୋକ, ସମସ୍ତଙ୍କୁ ସେ ସବୁ ଜିନିଷ ଶିଖାନ୍ତି, ସିଏ ଏତେ ଶୀଘ୍ର ଭାଙ୍ଗି ପଡ଼ିବେ ଏଇଟା ବିଶ୍ୱାସ ହେଉନି। ହଁ, ଯାତ୍ରାରେ ତାଙ୍କର ଇଷ୍ଟର୍ଣ୍ଣରେ ଥିଲାବେଳେ କିଡ଼ନୀ ଗୋଟେ ଷ୍ଟୋନ୍ ହେଇଥିଲା, ଜଷ୍ଟ ନର୍ମାଲ୍, ସେଟା ସେ ଅପରେସନ୍ ନା ମେଡ଼ିସିନରେ କ୍ଲିୟର୍ କରିଦେଇଥିଲେ। ତ ତାପରେ ତାଙ୍କର ଶରୀର ତ ସୁସ୍ଥ ଥିଲା, ସେ ତ ଭଲ ଥିଲେ। ଏମିତି ଏଇଟା ବିଶ୍ୱାସ ହେଉନି କଥାଟା।
ଆମେ ତ ନିଜେ ବିଶ୍ୱାସ କରିପାରୁନୁ, ଶୁଣିକି ଆମକୁ ଏତେ ଯେତିକି କଷ୍ଟ ଲାଗୁଛି, ମାନେ ସେଇଟା କେବଳ ଫିଲ୍ କରିବ ଯିଏ ସେ ଜାଣିପାରିବ। କାରଣ ସେ ଆମ ସହିତ ସବୁବେଳେ ଖଟିରେ ବସୁଥିଲେ, ଆଉ କଲେଜ ପିଲା ମିଶିକି ନାଟକ କରୁଥିଲୁ, ଲକଡାଉନର ଏଣ୍ଟାୟାର ପିରିୟଡ଼ ଆମେ ସାଙ୍ଗ ହେଇକି ଥିଲୁ। ଆଉ ସିଏ କନଫିଡେନ୍ସ ଦିଅନ୍ତି। ଅଜିତ ସାର୍, ବିଜୟ ସାର୍ ଗଲାବେଳେ ସିଏ ମନ ଦୁଃଖ କରନ୍ତି। ଆଜି ଯେଉଁ ପରିବେଶ ତାଙ୍କ ଘର ଆଗରେ ହେଇଛି, ଏମିତି ସିଏ ଦିନେ ଅଜିତ ସାର୍ଙ୍କ ଘର ପାଖକୁ ଯାଇଥିଲେ।
କିନ୍ତୁ ଆମେ ପ୍ରାଥମିକ ତଦନ୍ତ ଖବର ପାଇକି ଆରମ୍ଭ କରିଛୁ। ଯେପର୍ଯ୍ୟନ୍ତ ଇନକ୍ୱାରି ନ ସରିବ କି ଯେପର୍ଯ୍ୟନ୍ତ ଫ୍ୟାମିଲିର କ'ଣ ଅଛି ରିପୋର୍ଟ ନ ପହଞ୍ଚି, ସେପର୍ଯ୍ୟନ୍ତ କହିହେବନି ଯେ କ'ଣ ହେଇଛି। ମେଡ଼ିକାଲି ଟେଷ୍ଟ ହେବା ପାଇଁ 108 ଆମ୍ବୁଲାନ୍ସରେ କ୍ୟାପିଟାଲ ହସ୍ପିଟାଲ ପଠାଇ ଦିଆ, କାରଣ ସେମାନେ ଫ୍ୟାମିଲି ପୁରା ଟ୍ରାଉମାରେ ଅଛନ୍ତି, ତ ତାଙ୍କର ଟିକେ ଷ୍ଟାବୁଲ୍ ହେଲେ ଜଣାପଡ଼ିବ କ'ଣ ହେଇଛି କ'ଣ।
ତାଙ୍କର ଏଭଳି ସେ ପଦକ୍ଷେପ ଗ୍ରହଣ କରିଥିବା ତାକୁ ନେଇ କୌଣସି ସ୍ପଷ୍ଟ ସୂଚନା ନ ମିଳିପାରୁଥିବା ବେଳେ ସେ ସାରା ଓଡ଼ିଶାକୁ କନ୍ଦେଇ ଦେଇଯାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।